My name is Anushree Ghosh. I am reading I am from Government Middle High School, Kantabanji. My topic is about eliminate single-use plastic. ଆମର ଯେଉଁ ପ୍ରଥମରୁ ବ୍ୟବହାର ଆମେ ସେକେଣ୍ଡ ଟାଇମ୍ ୟୁଜ୍ କରୁଛେ, ସେ ପ୍ଲାଷ୍ଟିକ୍ ଆମେ କେମିତି ଏଇ ପୃଥିବୀରୁ ସମ୍ପୂର୍ଣ୍ଣ ରୂପେ ହ୍ରାସ କରିବା, ତାର ଯାହା
ସମ୍ପୂର୍ଣ୍ଣ ମାନେ ଟୋଟାଲ ବାହାର କରିଦେବା ନା ରିଡ୍ୟୁସ୍ କରିବା?
ରିଡ୍ୟୁସ୍ କରିବା, କାରଣ ତାର ବ୍ୟବହାର ମଧ୍ୟ ଆଜିକାଲି ଆଧୁନିକ ଯୁଗରେ ବହୁତ ହେଇଗଲାଣି। ତ ଫାର୍ଷ୍ଟ ଥିଙ୍ଗ ହେଉଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ାକ ଆମକୁ ଡିମେରିଟ୍ ବି ଦେଉଛି, ମେରିଟ୍ ବି ଦେଉଛି। କିନ୍ତୁ ତାର ଯେଉଁ ଡିମେରିଟ୍ଟା ମେରିଟ୍ ଠାରୁ ବହୁତ ଗୁଣରେ ଅଛି। ତ ଆମେ ତା ଡିମେରିଟ୍ଟାକୁ ଟିକେ କମେଇବାକୁ ପଡ଼ିବ। ଡିମେରିଟ୍ କ'ଣ ହେଉଛି ନା, ତା ଯୋଗୁଁ ବହୁତ ଜାଗାରେ ପଲ୍ୟୁସନ୍ ହେଉଛି। ଫାର୍ଷ୍ଟ ଥିଙ୍ଗ ହେଉଛି ଆମର ମୃତ୍ତିକାର ଉର୍ବରତା ହ୍ରାସ
ନା, ତାକୁ କେମିତି ଏଲିମିନେଟ୍ କରିବା, ସେଇ ପ୍ରୋସେସଟା କରିବା।
ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ରିସାଇକେଲ୍ କେମିତି କରିବା। ତ ଏଇଟା ହେଉଛି ଗୋଟେ ରିସାଇକେଲ୍ ପ୍ଲାଣ୍ଟ। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ସବୁ ପ୍ଲାଷ୍ଟିକ୍ ଗୁଡ଼ାକୁ ଗୋଟେ କଲେକ୍ଟିଂ ସେଣ୍ଟରରେ କଲେକ୍ଟ କରିବା, ଯାହାଦ୍ୱାରା କି ଆମେ ଡ୍ରାଏ, ୱେଟ୍ ଆଉ ହାଜାର୍ଡସ୍ ପ୍ଲାଷ୍ଟିକ୍ ଗୁଡ଼ାକୁ ଗୋଟେ ଅଲଗା କରିପାରିବା। ଅଲଗା କଲା ପରେ ତାକୁ ଆମେ ଭଲସେ ରିସାଇକେଲ୍ କରିପାରିବା। ତ ତାକୁ ଯେତେବେଳେ କଲେକ୍ଟ କଲା ପରେ ତାକୁ ଆମେ ଗୋଟେ ପ୍ଲାଷ୍ଟିକ୍ ରିସାଇକ୍ଲିଂ ପ୍ଲାଣ୍ଟକୁ ଯିବା। ସେଥିରେ ସିଫ୍ଟିଂ ମେସିନ୍ ଫାର୍ଷ୍ଟ ପ୍ଲାଷ୍ଟିକ୍ ଗୁଡ଼ାକୁ ଆଣିବା। ତ ସେଠୁ ସବୁ ଲିଫ୍ଟିଂ ହେଇକି ଗୋଟେ ଗ୍ରାଇଣ୍ଡର ମେସିନ୍ରେ ଯିବ। ସେ କ୍ରସର ମେସିନ୍ରେ ସବୁ କ୍ରସ୍ ହେଇଯିବ। ତାପରେ ଯାଇକି ସେ ପ୍ଲାଷ୍ଟିକ୍ ଗ୍ରାଇଣ୍ଡ ହେବ, ତାକୁ ମେସିନ୍ ଅଛି, ଯାହାଦ୍ୱାରା କି ସେଥିରେ ପ୍ଲାଷ୍ଟିକ୍ ବ୍ୟତୀତ ଅନ୍ୟ କୋଉ ଜିନିଷ ଅଛି, ତାହେଲେ ସେଟା ଭଲସେ ବାହାରି ପଡ଼ିବ।
ଯାହା ଥିବ ତାକୁ ସେପାରେଟ୍ ଅଲଗା।
ତାପରେ ଯାଇକି ସେଇ ଜିନିଷ ସବୁ ଶୁଖା ହେଇଯିବ, ତାର ପାଣି ଗୁଡ଼ାକ ଅଛି, ସେ ପାଣି ଗୁଡ଼ାକ ଡ୍ରାଏ ହେଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ମେସିନ୍ରେ ପକାହେବ। ସେ ଗ୍ରାଇଣ୍ଡର ମେସିନ୍ରେ ଗୋଟେ ହିଟର ଲାଗିବ। ସେ ହିଟର ଦ୍ୱାରା ପ୍ଲାଷ୍ଟିକ୍ ଗୁଡ଼ା ମେଲ୍ଟ ହେଇଯିବ। ସେ ପ୍ଲାଷ୍ଟିକ୍ ମେଲ୍ଟିଂ ଗୋଟେ ଟ୍ୟାଙ୍କରେ କଲେକ୍ଟ କରାହେବ ଏବଂ ସେଇ ମେଲ୍ଟେଡ଼ ପ୍ଲାଷ୍ଟିକ୍ ଆମେ ବିଭିନ୍ନ ପ୍ରକାର ୟୁଜ୍ ମଧ୍ୟ କରିପାରିବା। ତାକୁ ଆମେ ଟାଇଲ୍ସ ହିସାବରେ ୟୁଜ୍ କରିପାରିବା କିମ୍ବା ଅନ୍ୟ କୌଣସି ପଦାର୍ଥ ତିଆରି କରିପାରିବା। ଏଇଟା ହେଉଛି ରିସାଇକେଲଟା। ନେକ୍ସଟ ହେଉଛି କି ପ୍ଲାଷ୍ଟିକ୍ର ପରିମାଣକୁ ହ୍ରାସ କରିବା ପାଇଁ ତାର 5R model ଅଛି। ଫାର୍ଷ୍ଟ ଥିଙ୍ଗ ହେଉଛି ଆମର ରିଫ୍ୟୁଜ୍। ରିଫ୍ୟୁଜ୍ ଅର୍ଥ ଯେତିକି ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେମିତି ପ୍ଲାଷ୍ଟିକ୍ ବୋତଲ ହଉ, recycle, replace and reuse. ରିଫ୍ୟୁଜ୍ରେ ଆମେ ସବୁ polythene, plastic bottle, plastic cups କିମ୍ବା ପ୍ଲାଷ୍ଟିକ୍ ପ୍ଲେଟ୍ ଆଉ ପ୍ଲାଷ୍ଟିକ୍ ଷ୍ଟ୍ର ଅଛି, ଏସବୁ ଜିନିଷ ଗୁଡ଼ା ଆମକୁ ମନା କରିବାର ଅଛି। ତା ବଦଳରେ ଆମେ ଅଲ୍ଟରନେଟିଭ୍
କମ୍ ଆମେ ୟୁଜ୍ କରିବା।
ସେକେଣ୍ଡ ହେଉଛି ଆମର ରିଡ୍ୟୁସ୍। ତାର ଯେତେ ଚେଷ୍ଟା କରିବା ଆମେ ତାର ପରିମାଣକୁ ଟିକେ କମେଇବାକୁ ଚେଷ୍ଟା କରିବା। ଫର୍ ଏକ୍ଜାମ୍ପଲ୍,
ରେଜଲ୍ଟ କ'ଣ ନୁହେଁ ନାହିଁ କଲେ ଆମେ ରିଡ୍ୟୁସ୍ କେମିତି
ତାର ହେଉଛି ରିସାଇକେଲ୍, ଯେଉଁଟାକି ଆମେ ଦେଖିଲେ କି ଆମେ କେମିତି ରିସାଇକେଲ୍। ତାର ହେଉଛି ରିୟୁଜ୍। ଆମେ ଚେଷ୍ଟା କରିବା, ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ଆମେ ଯେଉଁ ସପିଂ ମଲ୍ ଯାଉଛେ, ଆମେ ମୋଟା ମୋଟା ସବୁ ପେପର ବ୍ୟାଗ୍ ଗୁଡ଼ା ମିଳିଥାଉଛି, ଆମେ ତାକୁ ରିୟୁଜ୍ ମଧ୍ୟ ନେକ୍ସଟ ଟାଇମ୍ ମଧ୍ୟ ରିୟୁଜ୍ କରିପାରିବା ନେକ୍ସଟ ଟାଇମ୍। କିମ୍ବା ଆମେ ସପୋଜ୍ ଗୋଟେ ପ୍ଲାଷ୍ଟିକ୍ ବୋଟଲ୍ ଆଣିଲେ, ତାକୁ ୟୁଜ୍ କଲେ, ବଟ୍ ନେକ୍ସଟ ଟାଇମ୍ ଯଦି ତାକୁ ୟୁଜ୍ କରିବା, ତାହେଲେ ତାକୁ ଆମେ ବିଭିନ୍ନ DIY କରି ତାକୁ କ୍ରାଫ୍ଟର ହିସାବରେ କିମ୍ବା ଗୋଟେ ପ୍ଲାଣ୍ଟର ହିସାବରେ ଘରେ ଡେକୋରେଟ୍ କରି ମଧ୍ୟ ରଖିପାରିବା। ତାପରେ ନେକ୍ସଟ ହେଉଛି ଆମର ରିପ୍ଲେସ୍। ନା, ପ୍ଲାଷ୍ଟିକ୍ ଯଦି ଆମେ ୟୁଜ୍ କରିବାନି, ଯେହେତୁ ପ୍ଲାଷ୍ଟିକ୍ ଆମର ଗୋଟେ ଅତ୍ୟାବଶ୍ୟକ ଜିନିଷ ଗୋଟେ ପରିଣତ ହେଇଯାଇଛି, ତ ପ୍ଲାଷ୍ଟିକ୍ ଯଦି ଆମେ ୟୁଜ୍ କରିବା, ଆମେ ୟୁଜ୍ କରିବା କ'ଣ? ତାର ଅଲ୍ଟରନେଟିଭ୍ ଗୁଡ଼ାକ ଅଛି। କ'ଣ ନା ପେପର, ଗ୍ଲାସ୍, କ୍ଲଥ୍, ଫେବ୍ରିକ୍। ଆଜିକାଲି ବହୁତ ଗୁଡ଼ାଏ ସାର୍ ଟେକ୍ସଟାଇଲ୍ ୱେଷ୍ଟ ଆମର ହେଉଛି, ଯେଉଁଟାକି ବହୁତ ପରିମାଣରେ ହେଉଛି ଟେକ୍ସଟାଇଲ୍ ୱେଷ୍ଟ ଗୁଡ଼ା। ସେ ଟେକ୍ସଟାଇଲ୍ ୱେଷ୍ଟକୁ କଲେକ୍ଟ କରି ଆମେ ପେପର ବ୍ୟାଗ୍ ବନେଇବା, ମାନେ କ୍ଲଥ୍ ବ୍ୟାଗ୍ ବନେଇ ପାରିବା, ତା ପ୍ଲାଷ୍ଟିକ୍ ବଦଳରେ ମଧ୍ୟ ୟୁଜ୍ କରିପାରିବା। ଏବଂ ପ୍ଲାଷ୍ଟିକ୍ର ପରିମାଣ ଏତେ ହ୍ରାସ ହେଇଯାଉଛି ପୁରା ୱାର୍ଲଡରେ, ଏକର୍ଡ଼ିଂ ଟୁ ଗୁଗଲ୍, ପୁରା ୱାର୍ଲଡରେ ଗୋଟେ ମିନିଟ୍ରେ 1 ବିଲିୟନ୍ ପ୍ଲାଷ୍ଟିକ୍ ସୋଲ୍ଡ ହେଉଛି। ତା ସହିତ ଆମ ଇଣ୍ଡିଆରେ ପାଖାପାଖି 9.4 to 9.6 million plastic collect ହେଉଛି, ଏତିକି ମିଲିୟନ୍ ଟନ୍। ତ ସାର୍, ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟ ଯାହାଦ୍ୱାରା କି ଆମେ ପ୍ଲାଷ୍ଟିକ୍ର ପରିମାଣକୁ ହ୍ରାସ କରିପାରିବା ଆଉ ପ୍ଲାଷ୍ଟିକ୍ ବଦଳରେ ଅନ୍ୟ ସବୁ ଜିନିଷ ଗୁଡ଼ା ୟୁଜ୍ କରିପାରିବା। ତା ବଦଳରେ ଆଉ ଗୋଟେ ସବୁଠୁ ଗୋଟେ ଭଲ we ହେଉଛି ଆମର ବାୟୋ ପ୍ଲାଷ୍ଟିକ୍, ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍, ଯେଉଁଟା ପ୍ଲାଷ୍ଟିକ୍ ତ ହେଇଥିବ, ପ୍ଲାଷ୍ଟିକ୍ ଭଳି କାମ ବି କରିବ, କିନ୍ତୁ ସେଇଟା ମାଟିରେ ମଧ୍ୟ ମିଶି ପାରୁଥିବ। ଏଇଟା ହେଉଛି ଆମର ଅନ୍ତର ଗୁଡ଼ା ଆମର ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ରେ ଆମେ ସୁଗର କେନ୍ ୟୁଜ୍ କରିପାରିବା ର ମେଟେରିଆଲ୍ ହିସାବରେ, ତାପରେ ଷ୍ଟାର୍ଚ ୟୁଜ୍ କରିପାରିବା କିମ୍ବା ଆମେ ପଟାଟୋ ମଧ୍ୟ ୟୁଜ୍ କରିପାରିବା। କିନ୍ତୁ ଆମର ଟ୍ରାଡ଼ିସନାଲ୍ ପ୍ଲାଷ୍ଟିକ୍ ୟୁଜ୍ ନ୍ୟାଚୁରାଲ୍ ଜିନିଷ ଗୁଡ଼ା, ମାନେ ନ୍ୟାଚୁରାଲ୍ ଗ୍ୟାସ୍ ୟୁଜ୍ ହେଉଛି, କେମିକାଲ ୟୁଜ୍ ହେଉଛି, ଆଉ ତାର ଫ୍ୟାକ୍ଟ୍ରି ମଧ୍ୟ କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ସବୁ ଜିନିଷ ଗୁଡ଼ା ବାହାରୁଛି। ଯେତେବେଳେ ଆମେ ଗୋଟେ ବାୟୋ ପ୍ଲାଷ୍ଟିକ୍ ବନାଉଛେ, ସେଇଥିରେ ବହୁତ ହାର୍ମଲେସ୍ କେମିକାଲ ଗୁଡ଼ା ବାହାରୁଛି, ଯେଉଁଟାକି ଆମେ ଚାହିଁଲେ ତାର ଆମେ ରିନ୍ୟୁଏବଲ୍ ମଧ୍ୟ କରିପାରିବା। ଆଉ ଆମର ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ରେ ଆମେ ନବୀକରଣ ଯୋଗ୍ୟ ରିସୋର୍ସେସ୍ ଗୁଡ଼ିକରୁ ଆମେ ବନାଉଛେ, କିନ୍ତୁ ଏଥିରେ ନବୀକରଣ ଅଯୋଗ୍ୟ ଜିନିଷ ଗୁଡ଼ା ବନାଉଛେ। ତା ସହିତ ଆମର ଗୋଟେ ଲ୍ୟାକ୍ ଅଫ୍ ଆୱାରନେସ୍ ଯୋଗୁଁ ଆମେ ପ୍ଲାଷ୍ଟିକ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଗୋଟେ କ୍ୟାମ୍ପେନ୍ କିମ୍ବା ୱାର୍କସପ୍ ଆଟେଣ୍ଡ କରିପାରିବା, ଆଉ ସମସ୍ତେ ଏଜୁକେସନ୍ ସିଷ୍ଟମରେ ପ୍ଲାଷ୍ଟିକ୍ର ଇମ୍ପୋର୍ଟାଣ୍ଟ, ପ୍ଲାଷ୍ଟିକ୍ର ଯେଉଁ ଗୋଟେ ଡିମେରିଟ୍ଟା ହେଉଛି, ତାକୁ କେମିତି ତାର ଅଲ୍ଟରନେଟିଭ୍ ଗୁଡ଼ା ୟୁଜ୍ କରିବା, ଯେଉଁଟା ଗୋଟେ ଭଲ ଫ୍ୟୁଚରରେ ପରିଣତ ହେଇପାରିବ। ସାର୍, ଆଉ ଗୋଟେ ଛୋଟ କଥା ହେଉଛି, ଆମର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସାମଗ୍ରୀ ଚାରୋଟି ଅଛି, ଯେଉଁଟା ବାଲେଶ୍ୱର, କଟକ, ଢେଙ୍କାନାଳ, ଜଗତସିଂହପୁର ଅଛି। ସେଇଟା ବହୁତ କମ୍ ପ୍ରଡ୍ୟୁସ୍ କରୁଛନ୍ତି ବାୟୋ ପ୍ଲାଷ୍ଟିକ୍।
ଯେଉଁଟାକୁ ଆମେ
ସେଇଟା ଆମର ମାର୍କେଟକୁ ମଧ୍ୟ ଆସିନାହିଁ, ଯେଉଁଟା ଆମେ ତାକୁ ଡେଲି ୟୁଜ୍ କରିପାରିବା। ସେଇଟା ହେଉଛି।
ବହୁତ ବଢ଼ିଆ ଜିନିଷ। ସବୁଠାରୁ ବଡ଼ ହେଉଛି ଆୱାରନେସଟା। ଏଇଟା ବି ସେଇ ପ୍ରୋଜେକ୍ଟ ନୁହେଁ, ୱେଷ୍ଟ।